ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏହି ନିଯୁକ୍ତି ସୁଯୋଗଟି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଡିଟେଲ୍ସ ଆମେ ଜାଣିବା, ଡିଟେଲ୍ସ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏ ଭିଡ଼ିଓର କୌଣସି ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି ନାହିଁ, କେବଳ ଏ ଭିଡ଼ିଓର ଗୋଟେ କୋଡ଼୍ ଦେବି। ଭିଡ଼ିଓର ଯେକୌଣସି ଜାଗାରେ ଗୋଟେ କୋଡ଼୍ ଆସିବ, ସେ କୋଡ଼୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କମେଣ୍ଟ ବକ୍ସରେ ସେ କୋଡ଼୍ଟିକୁ ଲେଖିବାକୁ ପଡ଼ିବ। ଆର ମାସ 25 ତାରିଖରେ ମୁଁ କରିବି ଆପଣଙ୍କ ନାଁ ଡିକ୍ଲାରେସନ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆକର୍ଷଣୀୟ ପୁରସ୍କାର ମଧ୍ୟ ପାଆନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଯୁକ୍ତି ସୁଯୋଗଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ତରଫରୁ ରହିଛି। ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। କୌଣସି ଆବେଦନ ପ୍ରୋସେସ୍ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣଙ୍କର ଯେଉଁ ପ୍ରଥମ ପୋଷ୍ଟ ରହିଛି, କ୍ୟାସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ରହିଛି। ଏଠି ଆପଣଙ୍କର ଗୋଟେ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ଏଠି 10,654 ଟଙ୍କା ରହିଛି, ମନ୍ଥଲି ସାଲାରୀ ରହୁଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ। ଯଦି ଆପଣମାନେ general bachelor degree complete କରିଛନ୍ତି, ତାହେଲେ ନିହାତି ଭାବରେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ ବା ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ମିନିମମ୍ ଆପଣଙ୍କର 50% ମାର୍କ ରହୁଥିବା ଦରକାର, 50% ମାର୍କ ରହିଥିବା ଦରକାର ଏବଂ PGDCA diploma ଆପଣମାନେ କୋର୍ସ କରିଥିବା ଦରକାର ବା PGDCA computer certificate ଆପଣମାନଙ୍କ ପାଖରେ ଥିବା ଦରକାର। ଯେଉଁମାନଙ୍କ ପାଖରେ PGDCAର କୋର୍ସ ଆପଣ କରିନାହାନ୍ତି ଏବଂ ଚାହୁଁଛନ୍ତି PGDCA course କରିବା ପାଇଁ ଏବଂ ଅନଲାଇନ୍ରେ ଘରେ ବସିକି PGDCA କରିବା ପାଇଁ, ସେମାନେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ସେ ଫ୍ୟାସିଲିଟି ମଧ୍ୟ ଯୋଗାଇଦେବି। ଏବଂ ଏଠି ଆପଣଙ୍କର ବୟସ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, 21/6/2022 ରହିଛି ତା'ର ଶେଷ ତାରିଖ। 2 ନମ୍ବର ରହିଛି ଡେଣ୍ଟାଲ ଟେକ୍ନିସିଆନ୍। ଡେଣ୍ଟାଲ ଟେକ୍ନିସିଆନ୍ ଯେଉଁ ପଦବୀ ରହିଛି, ଏଠି ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 13,301 ଟଙ୍କା ରହିଛି ତା'ର ମନ୍ଥଲି ସାଲାରୀ ରହୁଛି। ଯଦି ଆପଣମାନେ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜିରେ କୋର୍ସ କରିଛନ୍ତି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଏବଂ ଆପଣଙ୍କର ଏଠି ଯେଉଁ ଏକ୍ସପିରିଏନ୍ସ ରହିଛି, 2 ବର୍ଷର ଏକ୍ସପିରିଏନ୍ସ ରହିଛି ଏବଂ ଫିଲ୍ଡରେ ରିଲେଟେଡ୍ ଫିଲ୍ଡରେ ଏକ୍ସପିରିଏନ୍ସ ରହିଛି ଏବଂ ଆପଣଙ୍କ ବୟସ 40 ବର୍ଷ ଉପରକୁ ନ ହୋଇଥିବା ଦରକାର, 40 ବର୍ଷ ତଳକୁ ହୋଇଛି, ତାହେଲେ ନିହାତି ଭାବରେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଠି ଆବେଦନ ତ ପ୍ରୋସେସ୍ ନାହିଁ, ଆପଣ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ। 21/6/2022କୁ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ତୃତୀୟ ପୋଷ୍ଟ ଯେଉଁ ରହିଛି, ଅଡ଼ିଓଲୋଜିଷ୍ଟ ଯେଉଁ ରହିଛି, ସ୍ପିଚ୍ ଥେରାପି ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟରେ ଆପଣଙ୍କର ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 29,833 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ଏଠି ଆପଣଙ୍କର ମାଷ୍ଟର ଡିଗ୍ରୀ କିମ୍ବା bachelor degree in audiology and ଆପଣଙ୍କର ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିରେ ଆପଣ ଯଦି କୋର୍ସ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଏହି ନିଯୁକ୍ତିକୁ ଆପଣ ଯାଇକି ଆବେଦନ କରିପାରିବେ ବା ସେଠି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଠି ଆପଣଙ୍କର ବୟସ ରହୁଛି 40 ବର୍ଷ ଭିତରେ ହୋଇଥିବା ଦରକାର। ସୋସିଆଲ ୱାର୍କର, ଏଇ ଯେଉଁ ସୋସିଆଲ ୱାର୍କର ପଦବୀ ରହିଛି, ସୋସିଆଲ ୱାର୍କର ପଦବୀ ପାଇଁ ଆପଣଙ୍କର ମନ୍ଥଲି ସାଲାରୀ ମିଳୁଛି 19,298 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ଏଠି ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଇନ୍ ସୋସିଓଲୋଜିରେ, social work minimum 50% mark ରଖିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ। ଏଠି ଆପଣଙ୍କ ବୟସ 35 ବର୍ଷ ଭିତରେ ହୋଇଥିବା ଦରକାର, 35 ବର୍ଷ ଉପରକୁ ହୋଇନଥିବା ଦରକାର। ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 21/6/2022। ପ୍ରତ୍ୟେକ ଯେଉଁ ପୋଷ୍ଟ ବାହାରିଛି, ପ୍ରତ୍ୟେକ ପୋଷ୍ଟର ଇଣ୍ଟରଭ୍ୟୁ ଡେଟ୍ ରହୁଛି 21/6/2022 ରହିଛି, ତା'ର ସମସ୍ତର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଅଫିସିଆଲ ୱେବସାଇଟ୍, ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ gajapati.nic.inକୁ ଭିଜିଟ୍ କରିପାରିବେ। ଇଣ୍ଟରଭ୍ୟୁ ଟାଇମ୍ ରହୁଛି 10ଟାରୁ 11:30 AM ରହୁଛି ଇଣ୍ଟରଭ୍ୟୁ ଟାଇମ୍ ରହୁଛି। କେଉଁଠିକି ଯିବେ? The District Training Unit, DTU, ଆପଣଙ୍କର CDM and PHO ଗଜପତିକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମକୁ ନେଇକି ଯିବେ। ଯେଉଁ ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ବର୍ତ୍ତମାନ ସବମିଟ୍ କରାଉଛି ବା ଦେଖାଉଛି, ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ସମସ୍ତ ଡକୁମେଣ୍ଟକୁ ନେଇକି ଯିବାକୁ ପଡ଼ିବ। ଆପଣ ଜେରକ୍ସ କପି, ଓରିଜିନାଲ୍ ସହିତ, ସମସ୍ତ ଡିଟେଲ୍ସ ସହିତ, ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣ ଆଟାଚ୍ କରିକି ନେଇକି ଯିବାକୁ ପଡ଼ିବ। ତ ଭିଡ଼ିଓରେ ଯଦି କୌଣସି ବି ଡାଉଟ୍ ରହେ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।